ଇଏ ଏକ ଟ୍ରାଡ଼ିସନାଲ୍ ଟୟ। ଏହା ପାଇଁ ଦରକାର ଦୁଇଟା ଛୋଟ ବଡ଼ କାଠି। ଦୁଇଟା କାଠିକୁ ଏହିପରି ଭାବରେ ସୂତାରେ ତାକୁ ଏମିତି ଜୋର କରିକି ବାନ୍ଧିବ। ଜୋରରେ ବାନ୍ଧି ସାରିଲେ ଦୁଇପଟ ସୂତାକୁ ଭଲ ଭାବରେ ସାର୍ପଲି ତାକୁ କାଟିଦେବ। ଭଲକରି ଗଣ୍ଠି ପକାଇକି ତାପରେ ତାକୁ କାଟିବା ପାଇଁ ପଡ଼ିବ। ଦୁଇପଟ ସାଇଜ୍ରେ ଭଲକରି କାଟିଦିଅ। ତୁମର ଦୁଇଟା କାଠି ଏହିପରି ଭାବରେ ରହିବ। ତାପରେ କଇଁଚିରେ ଛୋଟ ରବରକୁ ନେଇକି ଏହିପରି ଭାବରେ ଏକ ହୋଲ୍ କରିବ, ଭଲକିରି ହୋଲ୍ କରିବ। ତାପରେ ଏଇ କାଠିକୁ ସେଇ କଣା ଭିତରେ ଭଲକିରି ପଶେଇ ଦେବ। ପଶେଇ ଦେଲା ପରେ ଏମିତି ହାତରେ ତାକୁ ନେଇକି ଘୁରେଇବ ଯଦି, ସେ ସୁଦର୍ଶନ ଚକ୍ର ପରି ତୁମ ହାତରେ ଏମିତି ଘୁରୁ ରହିବ, ଭଲ ଭାବରେ ସ୍ପିନ୍ କରିବ।